ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ବିଭିନ୍ନ ରାଜସ୍ୱ ମୌଜାରେ ଥିବା ଗୋଚର ଓ ସଂରକ୍ଷିତ ଜଙ୍ଗଲ ଜମି ଓ କାଜୁ କର୍ପୋରେସନ ଜମିରୁ ହେଉଛି ଲୁଟ୍। ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳ ଜଙ୍ଗଲ ଓ ଖଣିଜ ସମ୍ପଦରେ ଭରା। ହେଲେ ଏବେ ଦୁର୍ନୀତିଖୋର ପିସି ଖିଆ ପୋଲିସ ଅଧିକାରୀ, ଖଣି ଅଧିକାରୀ, ରାଜସ୍ୱ ବିଭାଗ ଅଧିକାରୀ ଓ ବନ ବିଭାଗ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଜଙ୍ଗଲ ଶ୍ରୀହୀନ ହେବାକୁ ବସିଛି। ଟାଙ୍ଗୀ ତହସିଲ ଅଞ୍ଚଳରେ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ସେପଟେ ହାତ ବାନ୍ଧି ବସିଛନ୍ତି ଟାଙ୍ଗୀ ରାଜସ୍ୱ ବିଭାଗ ଓ ବନ ବିଭାଗ, କାଜୁ ନିଗମ ଅଧିକାରୀ। ମାଫିଆଙ୍କ କବ୍ଜାରେ ମାଙ୍କଡ଼ା ପଥର ଓ ମୋରମ ଖଣି। ଦିନରାତି ଟାଙ୍ଗୀ ରାଜସ୍ୱ ସର୍କଲ ଓ ବନ ବିଭାଗ ରେଞ୍ଜ ଇଲାକାର କୁଶୁପଲା, ପଟିଆ, ନରମାନବୀ, କୁହୁଡ଼ି, ହରିପୁର, କମାଗୁରୁ, ଟାଙ୍କଳା ଆଦି ଫରେଷ୍ଟ ବିଟ୍ ଜଙ୍ଗଲ ଓ କାଜୁ କର୍ପୋରେସନ ଜଙ୍ଗଲରୁ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ରାଜସ୍ୱ ଲୁଟ୍ ପଛରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଏବଂ ଟାଙ୍ଗୀ ପୋଲିସ, ନାଚୁଣୀ ଥାନା ପୋଲିସ, କୁହୁଡ଼ି ଫାଣ୍ଡି ପୋଲିସ, ଜଙ୍କିଆ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତ ଥିବା ହେଉଛି ଅଭିଯୋଗ। ମାସିକିଆ ବଟି ନେଇ ରାଜସ୍ୱ ଲୁଟ୍ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ଟାଙ୍ଗୀ ବନ ବିଭାଗ ଅଧିକାରୀ ଓ ପୋଲିସ ଅଧିକାରୀ। କାହା ଛତ୍ରଛାୟାରେ ବେଧଡ଼କ ଚାଲିଛି ରାଜସ୍ୱ ଲୁଟ୍? ଭଲ କରି ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମାଙ୍କଡ଼ା ପଥର ଓ ମୋରମ ଖଣି। କିଭଳି ରାତି ଅଧରେ ଟ୍ରକ୍ ଟ୍ରକ୍ ପଥର ମୋରମ ବୁହା ଚାଲିଛି। ରାଜଧାନୀ ଉପଖଣ୍ଡ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବେଧଡ଼କ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ଦିନରାତି ଚାଲିଛି ରାଜସ୍ୱ ଲୁଟ୍। ମାଫିଆଙ୍କ ଟାର୍ଗେଟରେ ସରକାରୀ ଜମି। ମାଫିଆମାନେ ହେକ୍ଟର ହେକ୍ଟର ଜଙ୍ଗଲକୁ ଝୁଣି ଖାଇସାରିଲେଣି। ଦିନରାତି ଅହରହ ଜଙ୍ଗଲରୁ ଜେସିବି, ପ୍ରୋକ୍ଲିନ୍, ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ମାଫିଆ ଦିନରାତି ବୋହି ନେଉଛନ୍ତି ମାଙ୍କଡ଼ା ପଥର ଓ ମୋରମ। ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଟାଙ୍ଗୀ ଅଞ୍ଚଳ। ସମତଳ ଜଙ୍ଗଲ ଜମି ଏବେ ପୋଖରୀ ପାଲଟିଗଲାଣି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ହେଉଛି ଲୁଟ୍। ରାଜସ୍ୱ ଜମି ଓ ଜଙ୍ଗଲ ଜମି ଖୋଳି ଚାଲିଛି ଚୋରାଚାଲାଣ। ମାଫିଆମାନେ ସ୍ଥାନୀୟ ଅଞ୍ଚଳରେ ଡରାଇ ଧମକାଇ ମାଙ୍କଡ଼ା ପଥର ଓ ମୋରମ ଖୋଳି ଚାଲିଛନ୍ତି। ଜଙ୍ଗଲରୁ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ ସମ୍ପର୍କରେ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ ଟ୍ରକରେ ମାଙ୍କଡ଼ା ପଥର ଓ ମୋରମ ନାଚୁଣୀ, ଚିଲିକା, ବାଲୁଗାଁ, ପୁରୀ, ବ୍ରହ୍ମଗିରି, ମାଲୁଦ ଅଞ୍ଚଳକୁ ଚୋରା ଚାଲାଣ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକେ ଲିଖିତ ଭାବରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ କମ୍ ଦରରେ ଚୋରା ମାଙ୍କଡ଼ା ପଥର ବିକୁଥିବାରୁ ଲିଜ୍ଧାରୀ ଖଣି ମାଲିକ ଓ ଟ୍ରକ୍ ଆସୋସିଏସନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜଙ୍ଗଲରୁ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ ହେଉଥିଲେ ବି କାହିଁକି ଚୁପ୍ ବନ ବିଭାଗ ଓ ରାଜସ୍ୱ ବିଭାଗ? କେବେ ହେବ ଆକ୍ସନ? କେବେ ହେବ କାର୍ଯ୍ୟାନୁଷ୍ଠାନ?
ଆପଣ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇଆ ଯେ ଆମେ ନିଲାମ ଖଣି ସବୁବେଳେ ପଥର ଚଲାଉଥିଲୁ, 4-5 ବର୍ଷ ହେଲା ଚଲାଉଥିଲୁ। ଆମେ ବିଗତ ଓଡ଼ସିଂରୁ ଚଲାଉଥିଲୁ ନିଲାମ ଖଣି, ଯେତିକି ଧାର୍ଯ୍ୟ ଦେଇକି ଆମେ ଚଲାଉଥିଲୁ। ଏବେ କିଛି ଦିନ ହେବ ପୁଷ୍ପଲା ନରମାନି ସେ ଚୋରା ଖଣି ଚଲାଉଛନ୍ତି। ଚୋରା ଖଣି ସେ ମାନୁନାହାନ୍ତି ମାଫିଆମାନେ, ସେ ଡର ଧମକ ଦେଉଛନ୍ତି, ଆମେ ବାଡ଼େଇବୁ, ମାରିବୁ, ଆମ ଇଚ୍ଛାରେ ଆମେ ଚଲେଇବୁ, ତୁମର କ'ଣ କହିବାର ଅଛି, କ'ଣ କରିବାର ଅଛି, ଆଉ ତୁମେ କ'ଣ କରିବାର ଅଛି, କାହାକୁ ଜଣାଇବାର ଅଛି ଜଣାଅ। ସେଥିପାଇଁ ଆମେ ଆସିଥିଲୁ ଟାଙ୍ଗି ସବୁ ଥାନାମାନଙ୍କରେ ବୁଲିକି ଦେଉଛୁ, ଗୋଟେ ଗୋଟେ ଲିଖିତ ଅଭିଯୋଗ ଦେଇକି ଯାଉଛୁ କି ସାର୍, ଏଇଆ ଏଇଆ ଘଟଣା ହେଇଛି। ଆଉ ଏହା ସେ ରାତିରେ 30-40 ଖଣ୍ଡ ଗାଡ଼ି ରାତି 1, 1:30ରେ ସେ ପାସ୍ କରାଉଛନ୍ତି, କୁହୁଡ଼ିଠୁ ପାସ୍ କରାଉଛନ୍ତି, ବାଲୁଗାଁ ବାଣପୁର ଆଡ଼େ ନେଇକି ଯାଉଛନ୍ତି। ପ୍ରଶାସନ ମାନେ ଜାଣିକି ବି ଚୁପ୍ ରହୁଛନ୍ତି ବି, ବାହାରିକି ଆସୁନାହାନ୍ତି। ଥାନା ଗାଡ଼ି ପାଖରେ ଠିଆ ହେଉଛି, ସେ ଗାଡ଼ି ଆସିଲା ଆସୁ କ୍ରସ୍ କଲା ଆସକୁ ଏମାନେ ପଳାଉଛନ୍ତି। ଆମେ କାଲି ରାତିରେ ବି କାଲି ଆସିଥିଲୁ, 10-15 ଜଣ ଆସିଥିଲୁ, ନାଚୁଣୀ ବାଇପାସ୍ ଉପରେ ଠିଆ ହେଇଥିଲୁ। ଆମେ ବି ଭିଡ଼ିଓ ରେକର୍ଡ଼ିଂ କଲୁ। ଏଥିପାଇଁ ଭିଡ଼ିଓ ରେକର୍ଡ଼ିଂ କଲୁ ଯେ ଆମେ ଯିବୁ ଏସ୍ପିଙ୍କ ପାଖକୁ ଯିବୁ, ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଯିବୁ, ସେଥିପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କଲୁ। ଭିଡ଼ିଓ ରେକର୍ଡ଼ିଂ କଲା ଆସିକୁ ଆସିକି ଆମକୁ ଗହଳି କଲେ, ପାଟି କଲେ, ଗାଳି ଗୁଲଜ ବି କଲେ, ଧମକେଇଲେ ବି, ଆମେ କରିବୁ, ଆମେ ଯାହା କରିବାର କରିବୁ, ତୁମର କ'ଣ ଥାଏ, ତୁମେ ଯାହାକୁ ଜଣାଇବାର ଅଛି ଜଣାଅ, ଆମେ କିଛି କାହାକୁ ମାନିବାର ନାହିଁ।
ମୋ ପାଖରେ ଇନଫର୍ମେସନ୍ ଅଛି, ବହୁତ ଇଲିଗାଲ୍ ଖଣି ଚାଲିଛି ଟାଙ୍ଗି ଏରିଆରେ। ତା ପାଇଁକି ଆମେ ବହୁତ ଥର ବି ଚଢ଼ଉ କରୁଛୁ। ସେମାନେ ଖବର ପାଇଯାଉଛନ୍ତି, ସେମାନେ ଲୋକ ଯୋଗାଉଛନ୍ତି, ଯାହାଫଳରେ କି ଆମେ ଯିବା ପୂର୍ବରୁ କିମ୍ବା ଯିବା ସମୟରେ ତ ସେମାନେ ବନ୍ଦ ବାନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ କି ଆମେ ଫେଲୁଅର୍ ବି ମ୍ୟାକ୍ସିମମ୍ ଟାଇମ୍ ହେଉଛୁ। କିନ୍ତୁ ସେମାନଙ୍କୁ ଛଡ଼ାଯିବ ନାହିଁ। ବହୁତ ଜଲ୍ଦି ଆମେ ବି ପଦକ୍ଷେପ ନେଉଛୁ। ସରକାର ମଧ୍ୟ ଏଥିପାଇଁ କି ପଦକ୍ଷେପ ନେଇଛନ୍ତି, ବିଭିନ୍ନ କମିଟି ମଧ୍ୟ ଗଠନ କରିଛନ୍ତି। ଆଉ ସେମାନଙ୍କୁ ଧରାଯିବ, ତାଙ୍କ ଉପରେ ହେଭି ପେନାଲ୍ଟି ଆଉ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାଯିବ। ଯାହା ବି ଇଲିଗାଲ୍ ଚାଲିଛି ଆଉ ଇଲିଗାଲ୍ ଟ୍ରାନ୍ସପୋର୍ଟେସନ୍ ଚାଲିଛି, ଯେଉଁ ମାଫିଆମାନେ କରୁଛନ୍ତି, ତ ଜଲ୍ଦି ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।